ପରିକ୍ରମା ପ୍ରକଳ୍ପ ନେଇ ରାଜନୈତିକ ଯୁଦ୍ଧ ତୀବ୍ର। ଜଗନ୍ନାଥଙ୍କ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ଚାଲିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ଶାସକ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ ମହାପ୍ରଭୁ। ବିଜେଡିର ଜୋରଦାର କାଉଣ୍ଟର, ପ୍ରହସନ କରୁଛନ୍ତି ସମ୍ବିତ। ହାଉସ୍ କମିଟି ଉପରେ କଂଗ୍ରେସର ପ୍ରଶ୍ନ। ବାଚସ୍ପତି କହିଲେ, ବିଶେଷ ଅନୁଧ୍ୟାନ ପରେ ବୈଠକ। ଦୁର୍ବଳ ହେଉଛି ଅସାନି, ଆଉ କିଛି ସମୟ ମଧ୍ୟରେ କାକିନାଡ଼ା ପାଖରେ ଛୁଇଁବ ସ୍ଥଳଭାଗ। ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ପବନ। ଏସ୍ଆର୍ସି କହିଲେ, ଆଗାମୀ 12 ଘଣ୍ଟାରେ ଅବପାତରେ ବଦଳିବ, ଓଡ଼ିଶାକୁ ନାହିଁ କୌଣସି ବିପଦ। 9 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆହୁରି 12 ଘଣ୍ଟା ବର୍ଷା ସମ୍ଭାବନା। ଗଞ୍ଜାମ ଗଜପତିରେ ଲଗାଣ ବର୍ଷାରେ ଫସଲ ନଷ୍ଟ, ଅଧିକ କ୍ଷତିଗ୍ରସ୍ତ ପରିବା ଚାଷୀ। ପିପିଲିରେ ପଚିଲା ଛତୁ। କେନ୍ଦୁଝର ଆନନ୍ଦପୁର ହସ୍ପିଟାଲରେ ବର୍ଷା ପାଣି ପଶିବାରୁ ରୋଗୀ ସେବା ବାଧାପ୍ରାପ୍ତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ମାଳମାଳ ମନ୍ତ୍ରୀଙ୍କ ଗହଣରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପ୍ରାର୍ଥୀପତ୍ର ଦାଖଲ। ବିରାଟ ରାଲିରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାୱାର ଶୋ। କଂଗ୍ରେସର କିଶୋର ପଟେଲ ବି ଦେଖାଇଲେ ଦମ୍। ଆଗକୁ ଜମିବ ପ୍ରଚାର। ଏବଂ ଉଦୟପୁରରେ ହେବ ଓଡ଼ିଶାର ଚିନ୍ତା। ଏଆଇସିସିର ଚିନ୍ତନ ଶିବିର ପରେ ପିସିସିର ନବକଳେବର ସମ୍ଭାବନା। ସେପଟେ ହାତ ଧରିପାରନ୍ତି ଭେଟରାନ ବିଜୟ, ତଥାଗତ ଏବଂ ବ୍ରଜକିଶୋର ଓ ବ୍ୟୁରୋକ୍ରାଟ। କଂଗ୍ରେସ ନେତା କହିଲେ ସ୍ୱାଗତ।